ବହୁତ ଦିନ ପରେ ଭୋଜି ଗୋଟା ହେଉଛି, ଚିକେନ୍ ଭୋଜି। ଯାଉଛି ଚିକେନ୍ ଭୋଜି କରିବା ପାଇଁ। ବହୁତ ଦିନ ପରେ, ମିନିମମ୍ 8 ମାସ 9 ମାସ ପରେ ଚିକେନ୍ ଭୋଜିଟା ହେଉଛି। ଯିବା, ଚିକେନ୍ ଭୋଜି କରିବା। କେମିତି ଚିକେନ୍ ହେଉଛି ତା ପ୍ରୋସେସ୍ଟା ଦେଖିବା, ଚାଲନ୍ତୁ। ଖରା ବି ଜୋରେ ଆଜି ହେଉଛି ଟିକେ, ବାଦଲ ଉଠେଇଛି, ବର୍ଷା ହେଇପାରେ, ଗ୍ୟାରେଣ୍ଟି ନାହିଁ। ଗୋଟା ମସଲା ପଡ଼ିବ। ଚିକେନଟା ନା ମଟନ୍ ଆଜ୍ଞା? ମଟନ୍। ମଟନ୍ କଷାଟା ହେଉଛି। କଟା ପିଆଜ ପଡ଼ିବ, ପିଆଜ ପଡ଼ିଲା। ଟମାଟୋ ପଡ଼ିଲା।
ହଳଦୀ ନେବେ ଜିରାଟା।
ସେ ହଳଦୀ ଜିରା ଜାଣିପାରେ।
ଶୁଣ, ହଳଦୀଟା ଲଙ୍କାଟା ପକା, ଆଉ ଖାଲି ହଳଦୀ ଲଙ୍କା ପକା।
ହଳଦୀ ପଡ଼ିଲା, ହଳଦୀ ପଡ଼ିଲା, କଲରଟା ପୁରା ରେଡ଼ି ଆସିବ ନା କାଶ୍ମୀରୀ।
କାଶ୍ମୀରଟା ପକା।
ଆଳୁ ଆମର ପଡ଼ିଗଲା। ଦେଶୀ କୁକୁଡ଼ା ନା ଦେଶୀ ମଟନ?
ଦେଶୀ କୁକୁଡ଼ା।
ଛଅ ଗୋଡ଼ିଆ, ଦୁଇଟା ଗୋଡ଼ ଜାଆଁଳା ହେଇଯାଇଛି। ଆଳୁ ଚେରଟା ଥାଏ।
ଦେଶୀଟା ଏଠି ହଁ ଆଳୁ
ଏ ଗୋଟା ରସୁଣ କେତେ ପଡ଼ିବ?
ପକେଇ ଦଉନା ଏଇନା।
ଗୋଟା ରସୁଣ ଚିକେନ୍ ସେଟା ମଟନ୍ ନୁହଁ, ଆମର ଚିକେନ୍ ମଟନ୍ ନୁହଁ। କାହିଁ ମିଛ କଥା କହିବା, ଖାଇବା ତ ଆମେ।
ଘୋଡ଼େଇ ଦେବା।
ଘାଣ୍ଟି।
ଏଇନା ପଡ଼ିବ।
ଆଳୁ ଟିକେ।
ବାରେଣୀ 50-60% ହେଇଗଲେ ପକେଇଦବା। ପଳା।
ଚିକେନ ମସଲା। ତା ଭିତରେ କହିଦେଲା ନା ନାଇଁ? ଇଏ ଆମ ପଡ଼ୁନି। ରସୁଣ ଚିକେନ, ଗୋଟା ରସୁଣ ଚିକେନ, ରେସିପି ହେଲା ଗୋଟା ରସୁଣ। ଆଳୁ ହେଲାଣି? ଆହୁରି।
ହଁ, ଚିକେନ ଆମେ ପକଉ।
ଚିକେନଟା ପଡ଼ିଲା। ଦେଶୀ ଚିକେନ କଲିଜା, ଏଟା କଲିଜା କାଟ ଭାଇ।
ଇଏ ଆମର ତିଆରି ଚାଲିଛି।
ଦେଶୀ ଚିକେନ, ରସୁଣ ଚିକେନ, ଦେଶୀ ରସୁଣ ଚିକେନ।
ଏଇଟା ଆମର ମୟୂର।
ମୟୂର, ମୟୂର, ମୟୂର।
ମୟୂର ମାଂସ ଇଏ।
ଏଇଟା ଗୋଟା ରସୁଣ, ଗୋଟା ରସୁଣ ଚିକେନ।
ଖଣ୍ଡିକି ଆଳୁ।
ଆଉ ରୋଷେଇଆ
ଆରୁ।
ପ୍ରତାପ ସ୍ୱାଇଁ, ରୋଷେଇଆ ପ୍ରତାପ ସ୍ୱାଇଁ।
ରେଡ଼ି।
ଆଉ ବ୍ୟାଗରେ ଅଛନ୍ତି ଦୀପୁଆ। ଯାଆନ୍ତୁ ଖାଇବା ପିଇଛୁ।
କଲର ବାର୍ଡର ସ୍କ୍ରିନ୍ ଇଏଟା।
ଆଜି ବହୁତ ଦିନ ପରେ ଚିକେନଟା ହେଉଛି, ବହୁତ ଦିନ ପରେ, ମିନିମମ୍ 8 ମାସ ପରେ ଚିକେନଟା ଆଜି ହେଲା। ଆଉ ତ କେହି ଖାଉନଥିଲେ, ଯିଏ ଯାହାର ଘରେ ଖାଉଥିଲେ। କ'ଣ ମନ କ'ଣ ହେଲା, ଏଟା କରିବା କହିଲେ, କରିବା ପଡ଼ିଲା। ୱିଙ୍ଗଟା ଦେଖିଲା ଗୋଟେ ୱିଙ୍ଗଟା। ହଁ, ଇଏ ହେଲା ୱିଙ୍ଗ ପିସ୍ ରେଡି।
ହାଡ଼ଟା ଦେଖୁଛ, ହାଡ଼ ଦେଖିକି କହିବ ଦେଶୀ ହେଲା।
ମୟୂର, ମୟୂର ନୁହଁ ଆଜ୍ଞା, ମୟୂର ଆମକୁ।
ଗ୍ରେଭିଟା ଦେଖ, ଗ୍ରେଭି, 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 ଗ୍ରେଭି। ଓ
ଇଏ ଯୋଉ ଇଏ କ'ଣ କି ବ୍ରଏଲର କହିଲେ, ଯୋଉ ମରି ଯାଉନାହାନ୍ତି ବ୍ରଏଲର, ସେଇ ବ୍ରଏଲର।
ଦେଖ, ଏମିତି ଦେଖିଲ। ହଁ, ଗ୍ରେଭି ଦେଖ, ଗ୍ରେଭି।
ଦେଖନ୍ତୁ ଗ୍ରେଭି, ଗ୍ରେଭି।
ମାଗଣା ଗ୍ରେଭି।
ଗରମ ମସଲା ପଡ଼ିଲା, ଚିକେନ ଆମର ଶେଷ, ରସୁଣ ଚିକେନ ଶେଷ, ଦେଶୀର ରସୁଣ ଚିକେନ ଶେଷ। ବାସ୍। କ'ଣ ହେଇଛି?
ପାଣି ଯାଉନାହିଁ।
ଭାଇ, ଗରମ ହେଉଛି ବହୁତ ଜୋରସେ, ଜୋରସୋର ଗରମ ହେଉଛି। ଓ ଜୋରସେ ପୁରା ଗରମ ହେଇଛି, ଥଣ୍ଡା ହେଲେ ଟିକେ ଖାଇବା।
ଆଳୁ।
ଦେଶୀ ଚିକେନ ରେଡ଼ି।
ଆଳୁ କାର ପାଖରେ ଚିକେନ ଅଛି।
ଖାଇବା ଶେଷ।